ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯୁଆଡ଼େ ଚାହିଁଲେ ସିଆଡ଼େ ନିଆଁ। ଏ ନିଆଁ କେଉଁଠୁ ଆସୁଛି, କିଏ ଲଗାଉଛି, କେମିତି ଆସୁଛି? କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ବେଳେବେଳେ ଭୌତିକ କାଣ୍ଡ ବିଜ୍ଞାନକୁ ବାଜିରେ ବାଜି ମାରିପାରେ, ଆଉ ଚିତ୍ପଟାଙ୍ଗରେ ଚୁଟକିରେ। ଏଭଳି ଘଟଣା ଘଟୁଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ସାରଙ୍ଗା ଗାଁରେ। ଘଟଣାରୁ ପ୍ରକାଶ, କାହ୍ନୁଚରଣ ନାୟକ, ପ୍ରମୋଦ ନାୟକଙ୍କ ଘରେ ଘଟୁଛି ଭୌତିକ କାଣ୍ଡ। ଘରେ ଥିବା ପ୍ରତ୍ୟେକ ଆସବାବପତ୍ର, ଲୁଗାପଟା, ଗ୍ୟାସ୍ ପାଇପ୍ରେ ଆପଣା ଛାଏଁ ଲାଗୁଛି ନିଆଁ। ଏହାର ଟେର୍ ପାଉନାହାନ୍ତି ପରିବାର ଲୋକେ। ଆଶା ଆଶଙ୍କାରେ କଟୁଛି ଜୀବନ। ଏଭଳି 15 ଦିନ ହେଲା ଲାଗି ରହିଛି। ଏହାକୁ କେହି କେହି ଗୁଣିଗାରେଡ଼ି କହୁଥିବା ବେଳେ ଆଉ କେହି କେହି ଏହାକୁ ଭୌତିକ କାଣ୍ଡ ବୋଲି କହିଛନ୍ତି। ଗଣମାଧ୍ୟମରୁ ଖବର ପାଇ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପହଞ୍ଚିଥିଲେ ଭଟିମୁଣ୍ଡା ସାରଙ୍ଗା ଗାଁରେ ଓ ପୀଡ଼ିତ ପରିବାରକୁ ଭେଟିବା ସହ ତତ୍କାଳ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ତୁରନ୍ତ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଟାଙ୍ଗୀ ସାଲେପୁରର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା।